ବଙ୍ଗଳାରୁ_ଦିଲ୍ଲୀ_ପର୍ଯ୍ୟନ୍ତ_ହଙ୍ଗାମା! ମସଜିଦକୁ_ନେଇ_ଭୟଙ୍କର_ବିବାଦ! କୋଲକାତାରେ_ବଦଳିଲା_ଚିତ୍ର! କଣ_କହିଲେ ଶୁଭେନ୍ଦୁ ଅଧିକାରୀ? ଶୁକ୍ରବାର ନମାଜକୁ ନେଇ ଦେଶରେ ଏବେ ରାଜନୀତିର ତାପମାତ୍ରା ବଢିଛି। ବଙ୍ଗଳାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ରାସ୍ତାରେ ନମାଜ, ଅବୈଧ ମଦ୍ରାସା ଏବଂ ମସଜିଦକୁ_ନେଇ_ଭୟଙ୍କର_ବିବାଦ ସୃଷ୍ଟି ହୋଇଛି। କୋଲକାତାରେ ପ୍ରଥମ ଥର ପାଇଁ ରାସ୍ତାରେ ନମାଜ ବନ୍ଦ ହୋଇଥିବା ବେଳେ ଦିଲ୍ଲୀର ପିତାମପୁରାରେ ମସଜିଦ ବିରୋଧରେ ହଙ୍ଗାମା ଦେଖିବାକୁ ମିଳିଛି। ଆଇନ, ଧର୍ମ ଏବଂ ରାଜନୀତିକୁ ନେଇ ଏ ସଂଘର୍ଷ ଏବେ ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଙ୍ଗଳାରୁ_ଦିଲ୍ଲୀ_ପର୍ଯ୍ୟନ୍ତ ଶୁକ୍ରବାର ନମାଜକୁ ନେଇ ରାଜନୀତି ଏବଂ ବିବାଦ ତୀବ୍ର ରୂପ ନେଇଛି। କୋଲକାତାର ରାଜା ବଜାର, ପାର୍କ ସର୍କସ ଓ ଟିପୁ ସୁଲତାନ ମସଜିଦ ଅଞ୍ଚଳରେ ଏବେ ରାସ୍ତା ଉପରେ ନମାଜ ପାଠ ବନ୍ଦ କରାଯାଇଛି। ପ୍ରଥମ ଥର ପାଇଁ ଟ୍ରାଫିକ ସାଧାରଣ ଭାବେ ଚାଲୁଥିବା ବେଳେ ମସଜିଦ ଭିତରେ ଦୁଇଟି ସିଫ୍ଟରେ ନମାଜ ପାଠ କରାଯାଇଛି। ପ୍ରଶାସନଙ୍କ କଡ଼ା ନିର୍ଦ୍ଦେଶ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ଆଦେଶ ପରେ ଆଇନ ପାଳନ କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଗତ ସପ୍ତାହରେ ରାଜା ବଜାର ଅଞ୍ଚଳରେ ପଥର ମାଡ଼ ଓ ପୋଲିସ ସହିତ ଉତ୍ତେଜନା ପରେ ଏଥର କୋଲକାତାରେ ଭାରୀ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପାଣି ତୋପ, କେନ୍ଦ୍ରୀୟ ସୁରକ୍ଷା ବଳ ଓ କୋଲକାତା ପୋଲିସର ବହୁ ସଂଖ୍ୟକ ଯବାନ ମୁତୟନ କରାଯାଇଥିଲେ। ପ୍ରଶାସନ ସ୍ପଷ୍ଟ କରିଥିଲା ଯେ ଏମିତି କୌଣସି କାମ ହେବ ନାହିଁ ଯାହା ଜନସାଧାରଣଙ୍କ ଯାତାୟାତ କିମ୍ବା ଶାନ୍ତି ଭଙ୍ଗ କରିବ। ଅନ୍ୟପଟେ ଦିଲ୍ଲୀର ପିତାମପୁରା ଅଞ୍ଚଳରେ ନୁରି ଇଲାଇ ମସଜିଦ ଏବଂ ଏକ ମଦ୍ରାସାକୁ ନେଇ ବଡ଼ ହଙ୍ଗାମା ଦେଖାଯାଇଛି। ବିଜେପି ବିଧାୟକ କରଣ ସିଂ ଓ ହିନ୍ଦୁ ସଂଗଠନର ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ଡିଡିଏ ଜମି ଉପରେ ବେଆଇନ ଭାବେ ମଦ୍ରାସା ନିର୍ମାଣ ହେଉଥିଲା। ପ୍ରତିବାଦ ସମୟରେ ହାତୁଡ଼ି ଦ୍ୱାରା କିଛି କାନ୍ଥ ଭାଙ୍ଗି ଦିଆଯାଇଥିଲା ଏବଂ ଜୟ ଶ୍ରୀରାମ ସ୍ଲୋଗାନରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଘଟଣାସ୍ଥଳରେ ଭାରୀ ପୋଲିସ ବଳୟ ମୁତୟନ ହୋଇଥିଲା, ଯାହାଦ୍ୱାରା ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲା। ବିଧାୟକ କରଣ ସିଂ କହିଛନ୍ତି ଯେ ସରକାରୀ ଜମି ଉପରେ କୌଣସି ଅବୈଧ ଦଖଲ ସହ୍ୟ କରାଯିବ ନାହିଁ। ତାଙ୍କ ଅଭିଯୋଗ ଅନୁସାରେ 3 ମାସ ପୂର୍ବରୁ ନିର୍ମାଣ ବନ୍ଦ କରାଯାଇଥିଲା, କିନ୍ତୁ ପରେ ପୁନର୍ବାର କାମ ଆରମ୍ଭ ହୋଇଥିଲା। ଏପଟେ ମସଜିଦ ପକ୍ଷରୁ ଦାବି କରାଯାଇଛି ଯେ ମସଜିଦଟି ପ୍ରାୟ 40 ବର୍ଷ ପୁରୁଣା ଏବଂ ଏହାକୁ ନେଇ ଭୁଲ ଅଭିଯୋଗ କରାଯାଉଛି। ତଥାପି ଶୁକ୍ରବାର ନମାଜ ମସଜିଦ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ସମଗ୍ର ଘଟଣା ପରେ ଦେଶର ବିଭିନ୍ନ ଅଞ୍ଚଳରେ ଧାର୍ମିକ ସ୍ଥଳ, ସରକାରୀ ଜମି ଏବଂ ରାସ୍ତା ଉପରେ ନମାଜ ପାଠକୁ ନେଇ ନୂଆ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।